କ'ଣ ଚାଲିଛି ଏଠି? ସାଇ ଯାକ କ'ଣ ଚାଲିଛ? ଏ କ'ଣ ଶାଗ ଖୁଡ଼ି? ପୁନି ଶାଗ। ଆଚ୍ଛା, ଏଇଟା ବର୍ଷା ପାଗକୁ ଏ ଖାଇବା। ହଁ, ଗରିବ ଲୋକ ଯାହା ପାରେ ଖାଇବା। ଆଉ ତମେ କାଲି ରାତିରେ ସ୍ୱପ୍ନ ଦେଖିଥିଲ କି? ହଁ, ନାଇଁ, ରାତିରେ କାଲି ସ୍ୱପ୍ନ ଦେଖିଥିଲ କି? ଆଚ୍ଛା। କାଇ କ'ଣ ଆଜି ବର୍ଷା ପାଗକୁ ଶାଗ କି? ଓହୋ, ଆଉ କ'ଣ ଇଏ?
ପରିବା।
ଆଚ୍ଛା, ହଉ ହଉ। ଇଏ
ଭିଟାମିନ୍।
ଇଏ ଭିଟାମିନ୍ ନାଇଁ?
ଭିଟାମିନ୍।
ହଁ ଯେ, ଲଘୁଚାପ ବର୍ଷାକୁ ଏ ଶାଗ ଭଜା।
ମଜା।
ହଉ, ଠିକ ଅଛି।
ଗୁଣ୍ଡ ପଡ଼ିକି ଭଜା ହବ।
ଏ କ'ଣ?
ପରିବା ପଡ଼ିବ, ଏ ବାହାରକୁ ପଠେଇଦବ ଯେ।
ଏ ଶାଗ ସାଙ୍ଗ କ'ଣ ଆଉ ଏକ୍ସଟ୍ରା ପଡ଼ିବ ଏଠିରେ?
ଏଥିରେ ପଡ଼ିବ ବୋଇତାଳୁ ପଡ଼ିବ, ଭେଣ୍ଡି ପଡ଼ିବ, ବିରି ଗୁଣ୍ଡ ପଡ଼ିବ, ସବୁ ପଡ଼ିକିରି ଶାଗ ରନ୍ଧା ହବ।
କାଲି ରାତିରେ ସ୍ୱପ୍ନ ଦେଖିଥିଲ ବୋଧେ ସମସ୍ତେ, ଶାଗ ତୋଳିବୁ ସକାଳେ ବୋଲି।
ଗୁର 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 ଶୁଭିଲା ଯେ ଆଡ଼େ ଡୁଙ୍ଗି ଦେଲେ।
କଣ କଣ ପଡ଼ିବ ଏଥିରେ ଶାଗରେ, ସବୁ ବାହାର ଲୋକ ଶୁଣିବେ, କଣ କହିବେ? କହିବେ ଏଇରା ଖାଉଛନ୍ତି ଅନୁଗୁଳ ଜିଲ୍ଲାରେ।
ହୁଁ।
ଏ ପୁରୁଣି ଶାଗ ଗୁରା ଖାଉଛନ୍ତି।
ସରକାର ତ କିଛି ଦେଲାନି, ଆଉ କ'ଣ ଖାଇବୁ? ଡାଲି ଫାଲି ଦେଇଥିଲେ ଖାଇଥାନ୍ତେ।
ଡାଲି, ତେଲ, ସାବୁନ ଲଗେଇବାକୁ ଦବ, ସାମ୍ପୁ ଦେହରେ ପକେଇବାକୁ ଦବ। କେତେ ଶୀଘ୍ର ସବୁ ରଖିଦେଲ?